ଆମେ ଘଟଣାଟି ଆମେ ଆଜି ଆକ୍ଚୁଆଲି ଛୁଟି ଦିନ ହେଇଥିଲେ ବି କିଛିଟା ପେପର କ୍ଲିପିଂରୁ ଆମେ ଜାଣିବାକୁ ପାଇଲୁ ଏ ଘଟଣାଟିକୁ ବିସ୍ତୃତ ଭାବରେ, ଏବଂ ସାଙ୍ଗେ ସାଙ୍ଗେ ସୁମୋଟୋ କଗ୍ନିଜେନ୍ସ ନେଇକରି ଆମର ଗୋଟେ ସ୍ପେଶାଲ ସିଟିଂ ଡକା ହେଇଛି ଆଜି। ମେମ୍ବର୍ସ ମାନେ ସମସ୍ତେ ଆସିଛନ୍ତି ଏଠିକି, ଆଉ ଇନକ୍ୱାରି କରାଯିବ ନିଶ୍ଚିତ ଭାବରେ ଯେ କାହିଁକି, କେଉଁ ପରିସ୍ଥିତିରେ ଗୋଟେ ପଲିଟିକାଲ ର୍ୟାଲିରେ ଗୋଟେ ହାଜାର୍ଡସ୍ ସିଚୁଏସନ୍ରେ ପିଲାମାନଙ୍କୁ ୟୁଜ୍ କରାଯାଇଛି ବା ପିଲାମାନେ ଆସିଛନ୍ତି। ତ ସେଇଟା ହେଉଛି ତଦନ୍ତ ପରିସରଭୁକ୍ତ। ଆଉ ଯେହେତୁ ସ୍କୁଲ ୟୁନିଫର୍ମରେ ପିଲା ଅଛନ୍ତି, ତ ସେଥିପାଇଁ ଆମେ ଡିଇଓଙ୍କୁ ଗୋଟେ ନୋଟିସ୍ କରୁଛୁ ଯେ 3 ଦିନ ଭିତରେ ସେ ଆମକୁ ଜବାବ ଦାଖଲ କରିବେ ଯେ କେଉଁ ପରିସ୍ଥିତିରେ ଏବଂ କାହିଁକି ପିଲାମାନେ ସ୍କୁଲ ଆୱାର ଭିତରେ ସ୍କୁଲରୁ କେମିତି ବାହାରକୁ ଆସିଲେ ଏବଂ କେମିତି ଭାବରେ ସେମାନେ ଗୋଟେ ହାଜାର୍ଡସ୍ ସିଚୁଏସନ୍, ଯେଉଁଠି ନିଆଁ ଜଳୁଛି, ଧୂଆଁ ବାହାରୁଛି, ସେମିତି ଯେଉଁଟାକି ସେମାନଙ୍କର ସେଫ୍ଟି ଓ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଇଟା ଜେଜେ ଆକ୍ଟର ସେକ୍ସନ୍ 75ରେ ମଧ୍ୟ ଲେଖା ହେଇଛି, କ୍ରୁଏଲ୍ଟି ଟୁ ଚିଲଡ୍ରେନ୍। ତ ସେ ଅନୁସାରେ ଆମର ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି। ତ ସେ ଅନୁସାରେ ଆମେ ସୁମୋଟୋ କଗ୍ନିଜେନ୍ସ ନେଇଛି CWC ଏବଂ ପଦକ୍ଷେପ ଗ୍ରହଣ କରିଛି ଏବଂ ନୋଟିସ୍ କରିଛୁ ଆମେ। ଆଉ ତା କପି ଆମେ ଜିଲ୍ଲାପାଳ ମହୋଦୟଙ୍କୁ, ଏସ୍ପିଙ୍କୁ ଏବଂ ଡିସିପିଙ୍କୁ ଦେଉଛୁ। 3 ଦିନ ଭିତରେ ସେ ଆମକୁ ଜବାବ ଦାଖଲ କରିବେ ଏବଂ ଏହାର ଆକ୍ସନ୍ ଟେକନ୍ ରିପୋର୍ଟ ଆମେ 7 ଦିନ ଭିତରେ ଷ୍ଟେଟ୍ OSCPCRକୁ ନିଶ୍ଚିତ ଭାବରେ ଦେବୁ। ନାଇଁ, ଦେଖନ୍ତୁ, ଆମେ ତ ଆଜି ହିଁ ନେଇଛୁ ଏ କାର୍ଯ୍ୟକ୍ରମଟା, ଆମେ ଆରମ୍ଭ ଆଜି କରିଛୁ। ତେଣୁ ଆମକୁ ଯେହେତୁ ଆମେ ଡିଓଙ୍କୁ ଦେଇଛୁ ଏଇଟା, ତ ଡିଓ ବି ସେଇଟା ଇନକ୍ୱାରି କରିବେ ନିଶ୍ଚିତ ଭାବରେ ଯେ ପାଖ ଆଖ ସ୍କୁଲରୁ ନିଶ୍ଚିତ ହେଇଥିବେ ପିଲା, ହେଇପାରେ ସ୍କୁଲ ପିଲା ବି ହେଇପାରନ୍ତି, ବାହାର ପିଲା ବି ହେଇପାରନ୍ତି। ତ ସେଇଟାକୁ ତଦନ୍ତ କରିବାର ଅଛି। ପିଲା ଯେମିତି ହେଲେ ବି ପିଲା ଅଛନ୍ତି ସେଠି, ସେଇଟା ଆମକୁ ଦେଖିବାର ଅଛି। ସେ ସ୍କୁଲ ପିଲା ଅଟନ୍ତି କି ବାହାର ପିଲା, ସେଥିରେ କ୍ୱେଶ୍ଚନ୍ ନାହିଁ। ପିଲା କାହିଁକି ଗଲେ ସେଠିକି, ତ ସେଇଟା ଆମେ ପ୍ରଥମ ଦେଖିବୁ ଯେ ସେଇଟା ସ୍କୁଲ ପିଲା କି ନୁହନ୍ତି। ତ ସେଇଟା ଡିଓ ଆମକୁ 3 ଦିନ ଭିତରେ ଜବାବ ଦାଖଲ କରିବେ। ତାପରେ ଆମେ ଯାହା ଆକ୍ସନ୍ ନେବା, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେଇଟା ଆମେ ଡିସାଇଡ଼୍ କରିବୁ।